ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଆମ ତରଫରୁ। ଆଣ୍ଡ ଆଜି ଆସିଛୁ ଆମେ ଆମ ମାମୁଁଙ୍କ ଘରେ, ଗୋଟେ ତାଙ୍କର ନୂଆ ବର୍ଷ ପାଇଁ ସେଲିବ୍ରେସନ୍ ହେଉଛି। ତ ଆମେ ମୁଁ ଆଣ୍ଡ ଲିସା ଆସିଛୁ ଏଠିକି। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ପ୍ରୋସେସ୍ ଚାଲିଛି ନ୍ୟୁ ଇୟର୍। ତ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି କେଉଁ ହିସାବରେ ରୋଷେଇବାସ ଚାଲିଛି। ଆଣ୍ଡ ସେପଟେ ସବୁ ଛଡ଼ାଣିଆ କାମ ଚାଲିଛି। ଏଠି ଆମ ଭାଉଜ ବନାଉଛନ୍ତି ମାଛ। ଭାଉଜଟା କି ମାଛ ହବ? ଗ୍ଲାସ୍ କାପ ମାଛ। ତ ମାଛ ଛଡ଼ା ଚାଲିଛି। ଆଣ୍ଡ ଦେଖନ୍ତୁ, ଏପଟେ ଚିକେନ କଷା ହବ।
ମୋଟା ମୋଟା ରଖାও, ଘାଣ୍ଟି ଯିବ।
ହଁ, ଏଠି ବଡ଼ ବଡ଼।
ନା, ଆହୁରି ଟିକେ ମୋଟା।
ତ ମାମୁଁ ଏଠି ଚିକେନ ବନାଉଛନ୍ତି। ଆଣ୍ଡ ସେପଟେ ଦେଖନ୍ତୁ, ସବୁ ମସଲା ଫସଲା ସବୁ ଛଡ଼ାଣିଆ ଚାଲିଛି।
ଏଇଠି କଟି ମାଛ ସବୁ କେଳାଣିଆ ହଉଛି।
ଏଠି ସବୁ ଚୁନା ମାଛ ସଫା ଚାଲିଛି। ମାଇମାନେ ସବୁ ଲାଗିଛନ୍ତି ସଫା କରିବାରେ। ଆଣ୍ଡ ଲିପ୍ସା ସେପଟେ ଖାଉଛନ୍ତି। ଏଟା କିସ ହବ?
ଏଟା ଚିଲି ହବ।
କି ଚିଲି?
ଫୁଲକୋବି ଚିଲି।
ଫୁଲକୋବି ଚିଲି।
ସେ ଭିଡିଓ କରୁଛନ୍ତି କି ଇଏରେ ଛାଡ଼ିଦେବେ।
ହଉ, ତୋତେ ବି ଟିକେ ଛାଡ଼ିଦେବି, ଚାଲେ ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର କୋବି ଚିଲି ପ୍ରସ୍ତୁତି ଚାଲିଛି। ସେଟା ହେଲା ଫୁଲକୋବି ଅଲରେଡ଼ି ଫ୍ରାଏ ହେଇକି ଅଛି। ୱାଓ!
ତଳେ ଦେଖୁନୁ, ନାଗି ନାହିଁ। ଜାଳ କାଢ, ଜାଳ କାଢ। ନା। ହେଇଯିବ ଭାଇ।
ଚଟଣି ରେଡ଼ି ହବ ନା ଏବେ? ଖଟା ରେଡ଼ି ହେଉଛି, ପ୍ଲସ୍ ପୁରା ମାଂସ ରେଡ଼ି।
ଚିନି ଟିକେ ଅଛି। ଆଉ କାଇଁ ସାଲାଡଟା ପାଇଁ ଅଳ୍ପ ଦିଟା ରଖ, ଧନିଆ ପତ୍ର।
ଏଇଟା କିସ ହବ?
ଆରେ, ସାଲାଡ ପାଇଁ ନା, କାକୁଡି କାଟ, କାକୁଡି କାଟ।
ଏଇଟା ଚଡ଼ଚଡ଼ି ହବ। ଆଚ୍ଛା, ତ ମଟର, ବାଇଗଣ, ଆଳୁ ସବୁ କଟା ହେଇକି ରେଡ଼ି ଅଛି, ଚଡ଼ଚଡ଼ି ହବ। ସେପଟେ ଦେଖନ୍ତୁ, ମାଂସ ପୁରା ରେଡ଼ି।
କାଲି ସୋମବାର ଅଛି। ପିଆଜ କାଇଁ? ପିଆଜ କାଟ ମୋ ଦାଦା ରଖିଥିଲେ ନା, ରଖିଥିଲେ ମୋ ଦାଦା। ସେଇଠି ତେଲଟା ଦିଅ, ସେ ଆଇଁଷ ତେଲ ନା, ରାଇ ତେଲ ଦେ। ମାଛ ଆଗେ ମାଛ ଝୋଳ କରିବା ନା।
ମାଛ ଝୋଳ ଷ୍ଟାର୍ଟ ହେଇଗଲା। ମାଛ ଝୋଳ ପରେ ହବ ଚଡ଼ଚଡ଼ି। ଆଉ ସେପଟେ ମାଂସ କଷା ବି ରେଡ଼ି।
ମାଛ କେତେ ଦିଅ, ଜଳ ଦିଅ। ବେଶୀ ଝୋଳ କରିବିନି ମାଛ।
ଭଲ ହେଇଛି।
ଭଲ ହେଇଛି। ଆଚ୍ଛା, ମାଛଟା ଭିଡ଼ିଓ।
ଚଡ଼ଚଡ଼ି ଗୋଟେ ହେଇଛି, ମାଛ ଖଟା ଗୋଟେ ହେଇଛି, ମାଛ ଝୋଳ ହେଇଛି, ଚାଟଣି ହେଇଛି, ପାଇ
କୋବି ଚିଲି ଗୋଟେ ହେଇଛି।
କୋବି ଚିଲି ହେଇଛି, ମାଂସ ହେଇଛି।
ଏସବୁ କିଏ ଖାବ?
ଆମର ସମସ୍ତେ।
ଏତେ ଗୁଡ଼ା ଏକାଥରେ ଖାଇଦବ ବା! ତ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ଏବେ ଆମର ଚଡ଼ଚଡ଼ି ରେଡ଼ି ହେଉଛି। ତ ସବୁ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏବେ ଆଉ 10-15 ମିନିଟ୍ ପରେ ଖିଆଯିବ। ତ ଆହୁରି ପାମ୍ପଡ଼ ହବ।
ପାମ୍ପଡ଼ ଛାକା ହେଇଛି।
ତ ଆଜି ତାହେଲେ ନୂଆ ବର୍ଷଟା ଫୁଲ୍ ଜମିଲା। ଦେଖନ୍ତୁ, ସମସ୍ତେ ଏନ୍ଜୟ କରୁଛନ୍ତି। ଲିପ୍ସା ସେପଟେ ପାଣି ପିଉଛନ୍ତି। ତାଙ୍କ ପାଇଁ ମୁଁ ପାଣି ନେଇକି ଆସେ ଦୋକାନରୁ, କାହିଁକିନା ତାଙ୍କୁ ପାଣି ଭଲ ଲାଗିଲାନି।
ଇଏ ଧାନ ଚାଷ କରୁଛନ୍ତି କିସ କରୁଛନ୍ତି ଜାଣିଛ ନା? ୟାକୁ।
ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଏଠିକି ବିଲ ମଝିକୁ। ଦେଖନ୍ତୁ, ଗାଧେଇବା ପାଇଁ ପୁରା ସେଲୁ ପାଣି ବାହାରୁଛି, ଥଣ୍ଡା ଥଣ୍ଡା କୁଲ କୁଲ ପାଣି। ତ ସେଲୁ ପାଣିରେ ଗାଧାଣିଆ ହେବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ପାଣି ବାହାରୁଛି, ପୁରା ଥଣ୍ଡା ପାଣି। ତ ଏଇଠି ଆଜି ଗାଧୁଆ ହେବ। ତ ଏଇଟା ହେଲା ଗାଁର ମଜା। ଏଇଠି ଆଜି ଗାଧୁଆ ହେବ ସେଲୋ ପାଣିରେ। ସୋ ଆମେ ତ ଗାଧେଇକି ଆସିଛୁ, ମାମୁଁ ଗାଧେଇବେ। ଦେଖନ୍ତୁ, ଧାନ ଗଛ ଲାଗିବା ପାଇଁ ସବୁ କେମିତି ତଳା ସବୁ ପଡ଼ିଛି। ଏ ଦେଖନ୍ତୁ, ଗାଁର ମାନେ କ'ଣ ନ୍ୟାଚୁରାଲ ଜିନିଷ ସବୁ। ଏଇ ପାଣିଟା ହିଁ ପିଆ ହବ ନା? ପିଇବା ହବ ଏଇ ପାଣିଟା ନା? ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ଏଇଠି ଗାଧୁଆ ହବ, ଏଇଠୁ ପାଣି ନେଇକି ଯିବା, ଏଇଟା ହିଁ ପିଆ ହବ। ଆଣ୍ଡ ଏପଟେ ଦେଖନ୍ତୁ, ସବୁ ଚାଷ ହେବା ପାଇଁ ଅଲରେଡ଼ି ଧାନ ସବୁ ତଳା ପଡ଼ିଯାଇଛି। ଦେଖନ୍ତୁ, ମାମୁଁ ସେଠି ପାଣି ଭରୁଛନ୍ତି ପିଇବା ପାଇଁ। ଆଣ୍ଡ ଆମର ଯେଉଁ ପାର୍ଟି ହେଉଛି, ସେଠି ଯେଉଁ ଦେଖାଯାଉଛି, ଦେଖନ୍ତୁ, ରେଡ଼୍ କଲର୍ରେ ତ୍ରିପାଲ ଦିଆହେଇଛି। ତ ସେଠୁ ଆମେ ଏଠିକି ଆସିଛୁ ପାଣି ପାଇଁ, ଗାଧୋଇବା ପାଇଁ।
ଖାଉଛନ୍ତି।
ଏଇ ମୋ ଜୀବନ କାକାକୁ ଦେଖିଛ ନା?
ଆଉ ଟିକେ ବୋଟଟା ଯିବ କାଢୁ।